ଆସନ୍ତା କାଲିଠୁ ଆରମ୍ଭ ହେବାକୁ ଯାଉଛି ବେଲଖଣ୍ଡି ଶିବରାତ୍ରି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ତେଲ ନଦୀ ଓ ଉତେଇ ନଦୀ ଦ୍ୱୟର ସଙ୍ଗମ ସ୍ଥଳୀରେ ଥିବା ସର୍ବପୁରାତନ ଐତିହାସିକ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରର ସହିତ ଅନୁଷ୍ଠିତ ହେବାକୁ ଯାଉଛି ଦେବଦେବ ମହାଦେବ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପବିତ୍ର ମହାଶିବରାତ୍ରି। 2025 ଫେବୃଆରୀ 25 ତାରିଖ ମଙ୍ଗଳବାର ଦିନ ଗଙ୍ଗା ବରଣ ତଥା ଅଧିବାସ ଥିବାବେଳେ ଉକ୍ତ ଶିବରାତ୍ରି ଉତ୍ସବ ଅବସରରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ଶ୍ରଦ୍ଧାଳୁମାନଙ୍କ ପାଇଁ 2025 ଫେବୃଆରୀ 26 ତାରିଖ ବୁଧବାର ଦିନ ସକାଳ 7 ଘଟିକାରୁ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ତି। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ବଛା ବଛା ଗୁରୁମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ 2025 ଫେବୃଆରୀ 27 ତାରିଖ ଗୁରୁବାର ଦିନ ରାତ୍ରିରେ ଶାଶ୍ୱତ ମିଶ୍ରଙ୍କ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତତ୍ସହିତ 2025 ଫେବୃଆରୀ 28 ତାରିଖ ଶୁକ୍ରବାର ଦିନ ରାତ୍ରିରେ ଜୁନାଗଡ଼ ପଲାସସ୍ଥିତ ପ୍ରଦୀପ ମେହେରଙ୍କ ନିର୍ଦ୍ଦେଶନାରେ ପରିଚାଳିତ ଅପେରା ବା ସାମାଜିକ ନାଟକ ବାଟ ହଜିଗଲା ହାଟ ମଝିରେ ଚହଳ ସୃଷ୍ଟି କରିବ ବୋଲି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ 2025 ମାର୍ଚ୍ଚ 1 ତାରିଖ ଶନିବାର ଦିନ ରାତ୍ରିରେ ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ଚୁନି ବର୍ଗଟିଙ୍କ ମହିଳା ଦଣ୍ଡ ନୃତ୍ୟ ଆୟୋଜନ କରାଯାଇଛି। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ମହାଦେବ ମୀନା ବଜାର କଲିକତା। ପୁରାତନ ପ୍ରଥା ଅନୁଯାୟୀ 2025 ମାର୍ଚ୍ଚ 28 ତାରିଖ ଶୁକ୍ରବାର ଦିନ ସକାଳ 7 ଘଟିକା ସମୟରେ ଚଣ୍ଡୀ ମନ୍ଦିରରେ ଚଣ୍ଡୀ ପୂଜା ହେବ। ଉକ୍ତ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ମନ୍ଦିର କର୍ତ୍ତୃପକ୍ଷ ପ୍ରକାଶ କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ବେଲଖଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଏତଦ୍ବ୍ୟତୀତ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଥିବା ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ଅନ୍ନପ୍ରସାଦ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବାର ସୂଚନା ପ୍ରକାଶ କରିଛନ୍ତି। ଏହିଭଳି ଭାବରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରର ପବିତ୍ର ମହାଶିବରାତ୍ରିର କାର୍ଯ୍ୟକ୍ରମ ଆୟୋଜନ କରାଯିବାର ସୂଚନା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ State Crime Bureau Chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।